ପ୍ରଥମ ଥର ହାଟରୁ ସୁନସୁନିଆ ଶାଗ ନେଇକି ଆସିଛୁ। ଦେଖନ୍ତୁ, ଏବେ ମୁଁ କାଢ଼ୁଛି ପୁରା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଏବେ ପୁଅ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ଏବେ ଖାଉଛି। ଖାଇସାରିଲେ ତାକୁ ମୁଁ ସ୍କୁଲ ନେଇ ଛାଡ଼ିବି। ଆଉ ସେଟା କି ପାଇଁ ଧରିଛ ଲାଉଟା? ଲାଉଟା ଖରାପ ହେଇଯିବ, ସେଟା ରୋଷେଇ କରିବା ନା। ଆଜି ଲାଉ ରୋଷେଇ କରିବା। ଆଜି ଲାଉ ତରକାରୀ ହେବ ନା ଓଟା? ତୁମେ ଆସ୍ତେ ଆସ୍ତେ ଲାଉ ତରକାରୀ କରିଦେଇଥିବି। ହଁ, ଆଉ ଏପଟେ ଭାତ ବସେଇଛି, ପାଣି ଗରମ ହେଇଯାଇଛି। ମୁଁ ଚାଉଳ ପକେଇବା। ଏଠି ପାଣି ଫୁଟୁଛି, ଆଉ ଚାଉଳ ପକେଇବି। ଦେଖିପାରୁଥିବେ, ଏପଟେ ଲାଉ ତରକାରୀ ବସା ହେଇଛି ଆଉ ଏପଟେ ଜଳଖିଆ ପାଇଁ ରୁଟି ତିଆରି ଚାଲିଛି। ବେଟା, ଆଜି ଆମେ ହାଟରୁ କ'ଣ ଆଣିଛୁ ଜାଣିଛ?
ନା।
ନୂଆ ଜିନିଷ।
କ'ଣ?
ବାହାରିଲେ ଦେଖିବ। ଆଉ ଗୋଟେ କୁଲା ନେଇ ଆସ। କୁଲା ଆଣିଛୁ, ଦୁଇଟା ନୂଆ କୁଲା। ଏଇଟାରେ ସବୁ ପରିବା ରଖିଦେବା। ଲାଉ ଆସିଛି। ପ୍ରଥମ ଥର ହାଟରୁ ସୁନସୁନିଆ ଶାଗ ନେଇକି ଆସିଛୁ। ଦେଖନ୍ତୁ, ଏବେ ମୁଁ କାଢ଼ୁଛି। ପୁରା କୁଲା ଭର୍ତ୍ତି ଶାଗ ନେଇକି ଆସିଛୁ। ଆଉ ବିଲାତି ଆହୁରି ବି ଅଣା ହେଇଛି। ପୁରା ଅଣା ହେଇଛି ତୁମ ପାଇଁ ମୁଗ, ବୁଟ, ଡାଲି ସବୁ ଅଣା ହେଇଛି। ଆଉ ଏଗୁଡ଼ା ରୋଷେଇ ହେବ ସୁନସୁନିଆ ଶାଗ। ହାଟରୁ ନେଇକି ଆସିଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଶାଗ ଭଜା ହେଇଗଲା, ସୁନସୁନିଆ ଶାଗ ଭଜା। ଏବେ ରସୁଣ ଛେଚିକି ଦେଇଦେବା ଆଉ ତାପରେ ଖାଇବା, କେମିତି ଟେଷ୍ଟ ଲାଗୁଛି। ଆଉ ଏବେ ମୁଁ ରସୁଣ କିଛି ଛଡ଼େଇକି ଏଠି ଛେଚିକି ଦେବି। ଭଜା ହେବ। ସୁନସୁନିଆ ଶାଗ ଭଜା ତ ହେଇଗଲା, ଏବେ ମୂଳା ଶାଗ ଭଜା ହେବ। ଦେଖିପାରୁଥିବେ, ଆଜି ଆପଣମାନଙ୍କୁ ମୁଁ ସୁନସୁନି ଶାଗ କେମିତି ରୋଷେଇ କଲି ଭିଡ଼ିଓରେ ସେୟାର କରିଛି, ଆଉ ମୂଳା ଶାଗ ଆଉ ଲାଉ ତରକାରୀ। ତ ଆପଣମାନଙ୍କୁ ମୁଁ ସୁନସୁନିଆ ଶାଗ ଭିଡ଼ିଓରେ ସେୟାର କରିଛି। ଆଉ ଦେଖନ୍ତୁ, ସୁନସୁନିଆ ଶାଗ ବହୁତ ଟେଷ୍ଟ ଲାଗେ। ଟେଷ୍ଟି। ଦେଖିପାରୁଥିବେ, ଏବେ ବର୍ଷା ଛାଡ଼ିଗଲା। ବର୍ଷା ଆସୁଥିଲା ସକାଳୁ ସକାଳୁ। ନଅଟା ସ୍କୁଲ ଯାଇଥିଲା, ସ୍କୁଲରୁ ଫେରି ଆସିକି ଦେଖନ୍ତୁ ସେ ତାର କ'ଣ କରୁଛି। ସ୍କୁଲରୁ ଫେରିଲା ବେଳେ ପୁରା ସାଇକେଲ କାଦୁଅ ହେଇଯାଇଥିଲା, ପୁରା କାଦୁଅ ହେଇଯାଇଥିଲା ସାଇକେଲ। ସଫା ହେଇଗଲା। ସାଇକେଲରେ କି ସାବୁନ ଦେବ?
ସାମ୍ପୁ ଦିଅ।
ସାଇକେଲ ବି ସେ ପାଣି ଢାଳିକି ଟିକେ ସଫା କରିଦେଲା। ଆଉ ଏବେ ଦେଖନ୍ତୁ ସେ କ'ଣ କରୁଛି, ମାଟିରେ ଖେଳୁଛି ନା। ପ୍ରୋଜେକ୍ଟ ଦେଇଛନ୍ତି ମାଟିରେ। କ'ଣ ପ୍ରୋଜେକ୍ଟ ଦେଇଛନ୍ତି? ଚକ ତିଆରି କରିବ ମାଟିରେ, ନାଇଁ? ଦେଖନ୍ତୁ, ସେ ତାର ମାଟିକି ବାହାର କରୁଛି, ଚକ ତିଆରି କରିବ। ପାଣି ରଖିବ। ଆଉ ମାଟି କାହିଁ ତୁମର? ଏଇଠି ଏତିକି ଗୁଡ଼ା ମାଟି ବାହାର କଲେ ଗୋଟେ ଚକ ତିଆରି ହେବ ନାଇଁ? ସେଇଠୁ ଗାଡ଼ିଆ କୁଡ଼ିକି ବାହାର କରୁଛି ମାଟି, ଚିଟା ମାଟି ନା?
ଭିତରେ ବଢ଼ିଆ ବଢ଼ିଆ ମାଟି।
ଆଉ ଏପଟେ ଦେଖନ୍ତୁ, ଧାନ କେତେ ସୁନ୍ଦର ହେଇଛି। ଆଉ ଆଜି ଖରା ନାହିଁ, ପୁରା ମେଘୁଆ ପାଗ। ଆଉ ଏଠି ଗୋଟେ ଆମର ବାଇଗଣ ଫଳିଛି ନା ବେଟା, ଦେଖିଛ? ଦେଖିଛ? ଦେଖନ୍ତୁ, ମୁଁ ଯାଉଛି ଏବେ ଆମର ବାଇଗଣ ଗଛ ପାଖକୁ। ଦେଖନ୍ତୁ, ଏଠି ଗୋଟେ ଆମର ବାଇଗଣ ଅଛି, କେତେ ବଡ଼ ହେଇଯାଇଛି ବାଇଗଣ। ଦେଖିପାରୁଥିବେ, ବାଇଗଣ ଗୋଟେ ଫଳିଛି। ଦେଖନ୍ତୁ କେତେ ବଡ଼ ହେଇଛି। ଆଉ ୟାକୁ ଦିନେ ନେଇକି ତରକାରୀରେ ମିଶେଇବା। ଦେଖନ୍ତୁ, ପୁରା ସୁନ୍ଦର ହେଇଛି। ଆଉ ଗୋଟେ ଅଛି ଏଠି, ଛୋଟ ଅଛି, ବଡ଼ ହେଇନି। ଧାନ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ଚକ ଅଧା ହେଇଛି, ଚକ ତିଆରି ଚାଲିଛି।
ଭାଙ୍ଗି ଯାଉଛି।
ଫୁଲ କଲେ ଭାଙ୍ଗି ଯାଉଛି, ଅଧା ଅଧା ତିଆରି କରୁଛି। ତ ଗୋଟେ ଚକ ହେଇଗଲା ନା?
ହଁ, ଗୋଟେ ହିଁ ବନେଇ।
ଗୋଟେ ହିଁ ଚକ।
ଜଏଣ୍ଟ କରିବା। ଚକ ଭଳିଆ ଲାଗୁଛି।
ହୁଁ, ଗୋଲ ହେଲେ ତ ଚକ। ଆଉ ବର୍ଷା କରୁଥିଲା, ବର୍ଷା ତ ଛାଡ଼ି ଯାଇଛି। ଏବେ ପୁରା ପାଗ ବଢ଼ିଆ ହେଇଛି, ମେଘୁଆ ପାଗ। ଆଉ କେତେବେଳେ କେତେବେଳେ ବର୍ଷା ବି ପକାଉଛି। ଆଉ ତାର ମାଟିରେ ତିଆରି କରୁଛି, ସ୍କୁଲରୁ ପ୍ରୋଜେକ୍ଟ ଦେଇଛନ୍ତି, ତ ସେ ଲାଗି ପଡ଼ିଛି ତିଆରି କରିବା ପାଇଁ। ଆଉ ମୁଁ ତ ଆପଣମାନଙ୍କୁ ଆଜି ଭିଡ଼ିଓରେ ସେୟାର କଲି ସୁନସୁନିଆ ଶାଗ ହାଟରୁ ଆସିଥିଲା, କେମିତି କ'ଣ ସବୁ ରୋଷେଇ କଲି। ଆଉ ଆପଣମାନଙ୍କୁ ଭିଡ଼ିଓରେ ସେୟାର କଲି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ପାଇବା ଗୋଟେ ନେକ୍ସଟ ବ୍ଲଗ୍ରେ।